ନିଶ୍ଚିତ ଭାବରେ ଆଜି ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଦଳର ଅର୍ଗାନାଇଜେସନାଲ ବିଷୟରେ ମିଟିଂ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କୁ ନେଇକି ଯୋଉ ଆମର ମାନେ ଗୋଟେ ରଣନୀତି ହେବ, କେମିତି ଦଳର କର୍ମୀମାନଙ୍କୁ ଆମେ ଏକଜୁଟ ରଖିକି ଆଗକୁ ବଢିବୁ ଏବଂ ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ସମଗ୍ର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବାକୁ ଲାଗିବ।
କିଛି ନେତା ବିଜେପି ଯିବା ପାଇଁ ଚାହୁଁଛନ୍ତି, ମନରେ ଅନେକ କ୍ଷୋଭ ଅଛି, ନେତାଙ୍କ କଥା ଶୁଣିଲେ କି ନବୀନ?
ଶୁଣନ୍ତୁ, ପାର୍ଟିର କଥା, ଏଇଟା ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଗ୍ୟାଦରିଂ ଥିଲା। ଆମ ଦଳର ମୁଖିଆ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର କଥା ଶୁଣିଲେ, ସେ ୱାନ୍ ବାଇ ୱାନ୍ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଅର୍ଗାନାଇଜେସନାଲ ବିଷୟରେ ଆଲୋଚନା କରିଛନ୍ତି। ପାଖାପାଖି 2 ଘଣ୍ଟା ଧରି ସମସ୍ତେ ନିଜ ନିଜର ମତାମତ ରଖିଲେ, ଲେଖିକି ମଧ୍ୟ ଦେଲେ ଏବଂ ସେ କହିଛନ୍ତି ଯେ ଆଗାମୀ ଦିନରେ ସେ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ ସମସ୍ତଙ୍କ ସହିତ ମାନେ ଆଉଥରେ ତାଙ୍କୁ ହଁ କହିଛନ୍ତି।
ସୁଜାତା କାର୍ତ୍ତିକେୟନ ଆସିବେ?
ମୁଁ ଜାଣିନି ସେ ସବୁ ବିଷୟରେ।
ଆପଣ ଜଣେ ମହିଳା, ସୁଜାତା କାର୍ତ୍ତିକେୟନ ଆସିଲେ କେତେ?
ମୁଁ ଜାଣିନି। ମୁଁ ଶୁଣନ୍ତୁ, ଆମ ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ କଥାରେ ମୁଁ ଆଗାମୀ ଦିନରେ ବି ଦଳକୁ ସୁଦୃଢ଼ କରିବାରେ ଲାଗିବି। Thank you. ଶୁଣନ୍ତୁ, ସେଟା ଗୋଟେ ଫ୍ୟାମିଲି ଡିସ୍କସନ ହେଇଛି, ସେଟା ତ ଆମେ ଗଣମାଧ୍ୟମରେ ସବୁ କଥା କହିହେବନି। କିନ୍ତୁ ଦଳର ସବୁଙ୍କର ସାଂଗଠନିକର ଚର୍ଚ୍ଚା ହେଇଛି। ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଆଶୀର୍ବାଦରେ ଆଗାମୀ ଦିନରେ କେମିତି ଦଳ ଆହୁରି ମଜବୁତ ହେବ, ତା ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। Thank you.
CBI ତଦନ୍ତ ପାଇଁ ଆପଣଙ୍କୁ
ଆପଣ ବିଜେପି ସରକାରଙ୍କୁ
ସିବିଆଇ ତଦନ୍ତ ପାଇଁ ଆପଣ ଚିଠି ଲେଖିଥିଲେ, କଣ କେତେ ବାଟ ଗଲା ସିବିଆଇ?
ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି, ସେ କୋଶ୍ଚିନ୍ଟା ଆପଣ ଯାହାକୁ ଦେଇଥିଲେ ତାକୁ ପଚାରନ୍ତୁ। ମତେ ପଚାରିଲେ କେମିତି ମୁଁ କହିବି? ମୁଁ ତ ମୋ ଆଡୁ ଦେଇଛି ନା, ଆପଣ ନିଜେ କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। Thank you.